ଅହମ୍ମଦାବାଦ ଲଣ୍ଡନ ଏୟାର ଇଣ୍ଡିଆ ବିମାନ ଉଡ଼ାଣ ବାତିଲ। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ପ୍ରଥମ ଥର ପାଇଁ ଆଜି ଆଉ ଏକ ଏୟାର ଇଣ୍ଡିଆ ବିମାନ ଉଡ଼ାଣ ବାତିଲ ହୋଇଛି। ଯନ୍ତ୍ରୀକ ତ୍ରୁଟି ଯୋଗୁଁ ଉଡ଼ାଣ ବାତିଲ ହୋଇଛି। ଫଳରେ 200 ଯାତ୍ରୀ ପ୍ରଭାବିତ ହୋଇଛନ୍ତି। ଅହମ୍ମଦାବାଦରୁ ଲଣ୍ଡନ ଯାଇଥାନ୍ତା ଏୟାର ଇଣ୍ଡିଆ ବିମାନ AI 159। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଉଡ଼ାଣ ବାତିଲ ହୋଇଥିଲା। ଗତ 12 ତାରିଖରେ ଅହମ୍ମଦାବାଦ ଲଣ୍ଡନ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ପରେ ଅହମ୍ମଦାବାଦ ଲଣ୍ଡନ ଏୟାର ଇଣ୍ଡିଆ ବିମାନ AI 171ର ନାଁ ପରିବର୍ତ୍ତନ ହୋଇ AI 159 ରଖାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। Captain DK Mishra, retired commander, Air ଇଣ୍ଡିଆରୁ ଆମ ସହିତ ଯୋଡ଼ି ହେଉଛନ୍ତି। କ୍ୟାପ୍ଟେନ୍ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। କ୍ୟାପ୍ଟେନ୍ ମିଶ୍ର, ବର୍ତ୍ତମାନ ସମୟରେ ଆଉ ଏକ ଯେଉଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ତାର ନାଁ ପରିବର୍ତ୍ତନ କରାଯାଇଛି, ବର୍ତ୍ତମାନ ସମୟରେ ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ଯେଉଁ ଅହମ୍ମଦାବାଦ ଲଣ୍ଡନ ଏୟାର ଇଣ୍ଡିଆ ବିମାନର ଉଡ଼ାଣକୁ ବାତିଲ କରାଯାଇଛି ଏବଂ ବର୍ତ୍ତମାନ କ'ଣ ସମସ୍ୟା ହୋଇଥାଇପାରେ?
ଜୟ ଜଗନ୍ନାଥ ମ୍ୟାଡାମ। ଇଏ ଏଇ ଯୋଉ ଫ୍ଲାଇଟଟା ଆଗରୁ ଆପଣ ଆମର ଯୋଉଟା କ୍ରାସ୍ କରି ଯାଇଥିଲା, ସେ ଫ୍ଲାଇଟ ନମ୍ବର ଥିଲା AI 171, Air India 171। Normally ବହୁତ ଏୟାରଲାଇନ୍ସ ଅଛନ୍ତି ୱାର୍ଲଡରେ, ଗୋଟେ ପ୍ଲେନ ଗୋଟେ ନମ୍ବରରେ କ୍ରାସ୍ ହେଇଗଲେ ତାର ଫ୍ଲାଇଟ ନମ୍ବରଟା ଚେଞ୍ଜ କରିଦିଅନ୍ତି, କାହିଁକି ନା ଅଧିକାଂଶ ପାସେଞ୍ଜର, ଅଧିକାଂଶ ପାଇଲଟ ସେ ନମ୍ବରଟାକୁ ଆଉ ଭଲ ପାଆନ୍ତିନି। ତେଣୁ ଏଇ ଫ୍ଲାଇଟଟା ମୁଁ ଅନୁମାନ କରୁଛି ଏଇ ଫ୍ଲାଇଟଟା 171 ବଦଳରେ 159 ତାର ରଖାଯାଇଥିଲା। ଫ୍ଲାଇଟଟା ଯିବା କଥା ଅହମ୍ମଦାବାଦରୁ ଲଣ୍ଡନ, କିନ୍ତୁ ସେଟା ପାଇଲଟ କ୍ୟାନସେଲ କରିଦେଲା କି ଇଞ୍ଜିନିୟରିଂ ଲୋକମାନେ ତାକୁ କ୍ୟାନସେଲ କରିଦେଲେ, ସେଟା କହିବା ମୁସ୍କିଲ। ପାଇଲଟ ହଉଛି ଲାଷ୍ଟ ସୋର୍ସ, ସେ ହଉଛି ଲାଷ୍ଟ ଲୋକ ଯିଏ ଫ୍ଲାଇଟଟାକୁ ଆକ୍ସେପ୍ଟ କରିବ ଯଦି ସେଥିରେ କିଛି ଟେକ୍ନିକାଲ ଫଲ୍ଟ ଥାଏ। ପ୍ରଥମେ ଇଞ୍ଜିନିୟରିଂ ତାକୁ କ୍ଲିୟର କରିବା ଦରକାର କି ଏରୋପ୍ଲେନଟା ଫ୍ଲାଇଟ କରିବା ପାଇଁ ଫିଟ୍ ଅଛି। କିଛି କାରଣ ଏମିତି ଥାଇପାରେ ଯେ ଏରୋପ୍ଲେନ ଗୁଡା କ୍ଲିୟର କରାଯାଏ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଦ୍ୱାରା MEL, minimum equipment ଲିଷ୍ଟରେ। ତାର ଉଦାହରଣ ଦେବି ଯୋଉଟାକୁ ମୁଁ ଓଡିଆରେ କହିବାକୁ ଚେଷ୍ଟା କରୁଛି ଆପଣଙ୍କୁ। ମନେ କରନ୍ତୁ ଏରୋପ୍ଲେନର APU, auxiliary power unit, unserviceable ଅଛି। MEL କହୁଛି, ମିନିମମ୍ ଇକ୍ୱିପମେଣ୍ଟ ଲିଷ୍ଟ କହୁଛି ଯେ ବିନା ଏପିୟୁ ରେ ଏରୋପ୍ଲେନ ଏ ରୁ ବି କୁ ଯାଇପାରିବ, subject to approval of the captain, ଯଦି କ୍ୟାପ୍ଟେନ ତାକୁ ଆପ୍ରୁଭ କରିବ। ସେମାନେ କହିବେ, କ୍ୟାପ୍ଟେନ, ଏଥିରେ ତ ଏପିୟୁ ଚାଲୁନି, MEL ଲିଷ୍ଟରେ ଆପଣ ପ୍ଲେନଟା ନେଇକି ଯାଇପାରିବେ। କ୍ୟାପ୍ଟେନ କହିବ, ନୋ, ଆଜି ଲଣ୍ଡନରେ ଅମୁକ ଅଛି, ଆଜି ପାକିସ୍ତାନ ଏୟାର ସ୍ପେସ୍ ବନ୍ଦ ଅଛି, ଆମେ ଇରାନ ଉପରେ ଉଡ଼ିକି ଦେବାକୁ ଯାଉଛେ, ଆମର ବହୁତ ସମୟ ଲାଗିବ, ଏଥିରେ without APU, auxiliary power unit, ମୁଁ ଯିବିନି। ସେ ଆକ୍ସେପ୍ଟ କରିବନି, then flight can be grounded. Sometimes engineer
ଶେଷ ଡିସିସନ ପାଇଲଟ ଏବଂ କ୍ୟାପ୍ଟେନଙ୍କ ହାତରେ, କିନ୍ତୁ ବର୍ତ୍ତମାନ ସମୟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଉଡ଼ାଣକୁ ବାତିଲ କରାଯାଇଛି। ପାଖାପାଖି 200 ଯାତ୍ରୀ ଯାତ୍ରା କରିଥାନ୍ତି ଯେଉଁମାନେ କି ପ୍ରଭାବିତ ହୋଇଛନ୍ତି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। Captain DK Mishra, retired commander, Air ଇଣ୍ଡିଆରୁ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନା ପାଇଁ।